ଆଉ ଗୋଟିଏ ଦିନ ପରେ ପାଳନ ହେବ ନେତାଜୀଙ୍କ ଜନ୍ମ ଜୟନ୍ତୀ। ଏହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କର ଜନ୍ମସ୍ଥାନ ଜାନକୀନାଥ ଭବନ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇ ଜାନକୀନାଥ ଭବନକୁ ସଜାଯାଉଛି, ରଙ୍ଗ କରାଯାଉଛି, ସୁନ୍ଦର ଆଲୋକରେ ସଜାଯାଇଛି। ଯାହା ନେତାଜୀଙ୍କର ରହିଛି ଗୃହ ଗୁଡ଼ିକ, କକ୍ଷ ଗୁଡ଼ିକ, ତାହାକୁ ସୁନ୍ଦର ଭାବରେ ସଜାଯାଉଛି। ଏଠାରେ ଅନେକ ଜନସମାଗମ ସେଦିନ ଲାଗିବ। ସମସ୍ତେ ଆସିବେ ସେଦିନ ଏ ନେତାଜୀଙ୍କ ମ୍ୟୁଜିୟମ୍ ବୁଲିବା ପାଇଁ। ଆଜି ଏଠାରେ ଏକ ଚିତ୍ରଶିଳ୍ପୀ ପ୍ରଦର୍ଶନୀ ବା ଚିତ୍ରକଳା ପ୍ରଦର୍ଶନୀ ଆଜି ଏଠାରେ କରାଯାଇଛି। ଆପଣ ଦେଖିପାରୁଥିବେ, ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କ ଦ୍ୱାରା ସୁନ୍ଦର ଚିତ୍ରକଳା ଏଠାରେ କରାଯାଉଛି। ସମସ୍ତେ ନେତାଜୀଙ୍କର ଯେଉଁ ଚିତ୍ରକଳା ରହିଛି, ଏହାକୁ କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାବରେ ନେତାଜୀଙ୍କର ଯେଉଁ ରହିଛି ଚିତ୍ର, ଏହାକୁ ସିଏ ଆଙ୍କୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମୋ ସହିତ କିଛି ଭାସ୍କର୍ଯ୍ୟ ଶିଳ୍ପୀ ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣ ଏତେ ସୁନ୍ଦର ଚିତ୍ର ନେତାଜୀଙ୍କର କରୁଛନ୍ତି, କେଉଁ ସବଜେକ୍ଟ ଉପରେ ଚିତ୍ର କରାଯାଉଛି?
ଆକ୍ଚୁଆଲି ନେତାଜୀଙ୍କ ଜନ୍ମବାର୍ଷିକ ଉତ୍ସବ ଅନୁଯାୟୀ ଏଇଟା କରାଯାଉଛି, ତ ଏଇଟା ନେତାଜୀଙ୍କ ଉପରେ ହିଁ କରାଯାଇଛି। ମୁଁ ଏଠି ନେତାଜୀଙ୍କୁ ରଖିଛି, ନେତାଜୀଙ୍କ ଚାରିପଟେ ୱାର୍ର ସିନ୍ ରଖିଛି। ନେତାଜୀ ଯେଉଁ ନିଜର ଗୋଟେ ଫୌଜ ଗଠନ କରିଥିଲେ, ତ ସେଇଟାକୁ ମୁଁ ଦେଖେଇବାକୁ ଚେଷ୍ଟା କରିଛି। ଆଜ୍ଞା ସାର୍, ବହୁତ ଖୁସି ଲାଗୁଛି, କାରଣ ମାନେ ଏ ମୋ କଟକରେ ଘର ଆଉ କଟକରେ ନେତାଜୀଙ୍କର ବି ଜନ୍ମସ୍ଥାନ, ତ ମୋତେ ଆଉ ଆଜି ଏଇ ଜାଗାରେ ମୋତେ କରିବାକୁ ସୁଯୋଗ ମିଳୁଛି, ତ ମୋତେ ବହୁତ ଖୁସି ଲାଗୁଛି।
ଗୋଟେ କଟକିଆ ହିସାବରେ ନେତାଜୀଙ୍କର ଏତେ ସୁନ୍ଦର ଚିତ୍ର କରୁଛନ୍ତି, ପୁଣି ନେତାଜୀଙ୍କ ଜନ୍ମସ୍ଥାନରେ, ତ କେତେ ଖୁସି ଆପଣ?
ହଁ, ତ ସେଇଟା ଖୁସି ଜିନିଷଟା ତ କହିହେବନି, କିନ୍ତୁ ବହୁତ ଖୁସି ଅଛି ଭିତରୁ।
ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସମସ୍ତ ଶିଳ୍ପୀମାନେ ନିଜେ ନିଜେ ଗୋଟିଏ ଗୋଟିଏ ନେତାଜୀଙ୍କର ଯେଉଁ ଚିତ୍ର ରହିଛି, ତାହାକୁ କେତେ ସୁନ୍ଦର ଭାବରେ ଗଢ଼ୁଛନ୍ତି। ଆପଣ ଦେଖିପାରୁଥିବେ ଏଥିରେ ପେଣ୍ଟ ଚାଲିଛି, କିଏ କଲର୍ରେ ପେଣ୍ଟ କରୁଛନ୍ତି, କିଏ ଅଏଲ୍ କଲର୍ରେ ପେଣ୍ଟ କରୁଛନ୍ତି। ତ ନେତାଜୀଙ୍କର ଯାହା ସବୁ ରହିଛି, ଏ କଳା ରହିଛି, ନେତାଜୀଙ୍କର ଯାହା ଯାହା ସବୁ ଗାଥା ରହିଛି, ତାହାକୁ ସେ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରୁଛନ୍ତି। ଆପଣ ଦେଖିପାରୁଥିବେ ଭାସ୍କର୍ଯ୍ୟ ଶିଳ୍ପୀମାନେ ସମସ୍ତେ ଯିଏ ଯାହା ଚିତ୍ର କରିବାରେ ଏବେ ବ୍ୟସ୍ତ ରହିଛନ୍ତି। ଇଏ ହେଉଛି କଟକ ଓଡ଼ିଆ ବଜାର ଚିତ୍ର। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ତାଙ୍କର ଯେଉଁ କଳା ରହିଛି, ତାହାକୁ ସେମାନେ ପ୍ରଦର୍ଶନ କରୁଛନ୍ତି। ଆଉ କିଛି ଭାସ୍କର୍ଯ୍ୟ ଶିଳ୍ପୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ବି ଯୋଡ଼ୁଛି। ଆପଣ ଦେଖିପାରୁଥିବେ ଏଠି ବି ଜଣେ ସେ କେତେ ସୁନ୍ଦର ଭାବରେ ତାହାକୁ ନେତାଜୀଙ୍କର ଯେଉଁ କଳାକୁ ସେମାନେ ପ୍ରଦର୍ଶନ କରୁଛନ୍ତି। ସାର୍, କ'ଣ କହିବେ? ଆଉ ଗୋଟିଏ ଦିନ ପରେ ନେତାଜୀଙ୍କର ଜନ୍ମ ଜୟନ୍ତୀ, ଆଜି ଆପଣ ନେତାଜୀଙ୍କର ଆର୍ଟ ଏଠାରେ କରୁଛନ୍ତି, କେତେ ଖୁସି ଲାଗୁଛି? କ'ଣ ଆର୍ଟ କରୁଛନ୍ତି?
ଖୁସି ତ ଲାଗୁଛି, ତାଙ୍କ ଭଳିଆ ଗୋଟେ ମହାନ ଲୋକ ପାଇଁ ଆମେ ତାଙ୍କ ସ୍ମୃତିଚାରଣ କରୁଛୁ। ଆଉ ତାଙ୍କର ଇଏ ଯେତିକି ଇତିହାସ ଭିତରେ ପଢ଼ିଛୁ, ଯେତିକି ଜାଣିଛୁ, ସେତିକି ତାଙ୍କୁ ଚେଷ୍ଟା କରୁଛୁ କେତେ ସ୍ମୃତିକି ତାଙ୍କୁ ଆମେ ଏଠି ଗୋଟେ ଇମ୍ପ୍ଲିମେଣ୍ଟ କରିପାରିବୁ କାନଭାସ୍ ଉପରେ, ଲୋକଙ୍କ ପାଇଁ ଆମେ ଛାଡ଼ି ଦେଇପାରିବୁ ତାଙ୍କର ଇଏ।
ଆପଣ ଆଜି କ'ଣ ଆର୍ଟ କରୁଛନ୍ତି ନେତାଜୀଙ୍କର?
ମୁଁ କରୁଛି ଏଇଟା ନେତାଜୀ ଯେଉଁ ପଳେଇ ଯାଇଥିଲେ ଇଣ୍ଡିଆରୁ ବାହାରିକି ପୁରା ବର୍ଲିନ, ବର୍ଲିନରୁ ପୁରା ଆସିକି ମେଡାଗାସ୍କର, ମେଡାଗାସ୍କରରୁ ପୁଣି ଆସିଲେ ଜାପାନ। ଏ ଯେଉଁ ଇଏ ଏଇଟା ହେଉଛି ଆପଣଙ୍କର ସବମେରିନରେ ସେ ଆସିଥିଲେ ପୁରା 2 ମାସ 2.5 ମାସ ପାଣି ଭିତରେ ରହିକି। ତାପରେ ଏଠି ଆସିଲେ, ତାପରେ ଏଠି ଏଣ୍ଟ୍ରି କଲେ, ମଣିପୁର ଯାଏଁ ଗଲେ। ତାପରେ ତ ଇଏ ହେଇଗଲା, ସେ ଅଲଗା କଥା। ତାପରେ ତ ନିଖୋଜ ବର୍ତ୍ତମାନ ସେ।
ତ ଏଇ ଚିତ୍ରକଳା କେତେ ସମୟ ଲାଗେ ଆପଣଙ୍କୁ କରିବା ପାଇଁ?
ଶୁଣନ୍ତୁ, ଟାଇମ୍ ତ ଆପଣଙ୍କର ପେଣ୍ଟିଂ ଯେତେ ଡିଟେଲ୍ କରିବେ ମାସେ ଲାଗିବ, କିନ୍ତୁ ଟାଇମ୍ ଦିଆହେଇଛି ସର୍ବମୋଟ ଆମକୁ 2 ଦିନ। 2 ଦିନ ଭିତରେ ଆମେ ତାକୁ ସାରିବୁ। ତେଣୁ ତାରି ଭିତରେ ଯେତିକି ହେଇପାରିବ ଆମେ ଆମ ଏଫର୍ଟ ଯେତିକି ଲଗେଇବୁ, ଆମର ଯାହା ହେଇପାରିବ ତା ଦେହରେ।
ଆଉ ଯାହା ଶୁଣୁଥିଲେ, ସେ ନେତାଜୀଙ୍କର ସୁନ୍ଦର ସୁନ୍ଦର କଳାକୃତି ଏହାକୁ ସେମାନେ କରୁଛନ୍ତି। ସମସ୍ତେ ଏଥିରେ ବ୍ୟସ୍ତ ଅଛନ୍ତି, ଯେହେତୁ ତାଙ୍କୁ 2 ଦିନ ସମୟ ଦିଆଯାଇଛି। ଆଉ ଗୋଟିଏ ଦିନ ପରେ ନେତାଜୀଙ୍କର ଯେତେବେଳେ ଜନ୍ମ ଜୟନ୍ତୀ ରହିଛି, ଏହା ଭିତରେ ତାଙ୍କୁ ଏ କଳା ଗୁଡ଼ିକ ସାରିବାକୁ ପଡ଼ିବ। ସମସ୍ତେ ଏହାକୁ ଏଇ ନେତାଜୀଙ୍କ ଭବନରେ ତାକୁ ରଖିବେ, ତାଙ୍କ ପ୍ରଦର୍ଶନୀରେ ଶୋଭା ପାଇବ। ସମସ୍ତେ ଆସିବେ ଏହାକୁ ଦେଖିବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା, ଯେହେତୁ ଆଉ କିଛି ଭାସ୍କର୍ଯ୍ୟ ଶିଳ୍ପୀ ଅଛନ୍ତି। ଦେଖିବେ କେତେ ସୁନ୍ଦର ନେତାଜୀଙ୍କର ସିଏ ମୂର୍ତ୍ତିର ଯାହା ତାଙ୍କର ଯେଉଁ ଫେସ୍ ରହିଛି, ତାକୁ ସିଏ କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ତାକୁ ତିଆରି କରୁଛନ୍ତି। ଯେହେତୁ ପାଖାପାଖି ଅଳ୍ପ କିଛି କାମ ସରି ଆସିଲାଣି, ଆଉ ଅଳ୍ପ କିଛି କାମ ରହିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ଜାନକୀନାଥ ଭବନର ଚିତ୍ର। ପୁରା ଯେତେବେଳେ ଜାନକୀନାଥ ଭବନକୁ ସୁନ୍ଦର ଭାବରେ ସଜାଯାଇଛି, ଯେଉଁ ମ୍ୟୁଜିୟମ୍ ରହିଛି, ମ୍ୟୁଜିୟମର ସମ୍ମୁଖ ଗେଟ୍ କଥା କୁହନ୍ତୁ, ଘୋଡ଼ାଶାଳ କଥା କୁହନ୍ତୁ, ସବୁ କଲର୍ କରାଯାଇଛି। ସମସ୍ତେ ଏହାକୁ ଆସିବେ, ଦେଖିବେ। ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ସମ୍ମୁଖ ଭାବରେ ରହିଛି, ତାହାକୁ ମଧ୍ୟ ସଜାଯାଇଛି। ଯେହେତୁ କଟକର ପୁଅ ନେତାଜୀ, ସମସ୍ତଙ୍କୁ ଗୋଟେ ଗର୍ବ ଥାଏ, ତ ସମସ୍ତେ ଆସିଥାନ୍ତି ସେଦିନ ଏଠାରେ ଦେଖିବା ପାଇଁ ନେତାଜୀଙ୍କର ଏହି ମ୍ୟୁଜିୟମକୁ। ଆଉ ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ଅଛନ୍ତି, ମୁଁ ତାଙ୍କର ବି କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ୍, ଆଉ ଗୋଟେ ଦିନ ପରେ ନେତାଜୀଙ୍କ ଜନ୍ମ ଜୟନ୍ତୀ, ଆପଣ ଆଜି ନେତାଜୀଙ୍କର ଆର୍ଟ କରୁଛନ୍ତି, କେତେ ଖୁସି ଲାଗୁଛି? କ'ଣ ଆର୍ଟ କରୁଛନ୍ତି?
ବହୁତ ଖୁସି। ମୁଁ ନେତାଜୀଙ୍କର ମିଷ୍ଟ୍ରି ଉପରେ, ତାଙ୍କ ଡେଥ୍ ମିଷ୍ଟ୍ରି ଉପରେ କରୁଛି। ହଁ, ଆମର ତ ଜଷ୍ଟ ଆରମ୍ଭ ହେଲା ବେଳକୁ 11:30 12ଟା ହେଇଥିଲା। 10ଟାରେ ମାନେ ଏଠି ପହଞ୍ଚିଲୁ, ଇନାଗୁରେସନ୍ ପରେ ଷ୍ଟାର୍ଟ କରାଗଲା।
ହଁ, ଚେଷ୍ଟା କରିବୁ ସାରିବା ପାଇଁ, ସରିଯିବ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ ତାଙ୍କର କଥା ରଖୁଥିଲେ ଯେ ଯାହାକୁ ଯେଉଁ 2 ଦିନ ସମୟ ଦିଆଯାଇଛି, ଏହା ମଧ୍ୟରେ ତାହା ତାକୁ ସମାପ୍ତ କରିବା ପାଇଁ ଯେହେତୁ ଯେଉଁ ଭାସ୍କର୍ଯ୍ୟ ଶିଳ୍ପୀ ମାନେ ଅଛନ୍ତି, ସେ ତାଙ୍କର ଚିତ୍ରକଳାରେ ବ୍ୟସ୍ତ ରହିଛନ୍ତି। ମୋ ସହିତ ଅଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ, ମୁଁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି। ସାର୍, ଆଜି ଭାସ୍କର୍ଯ୍ୟ କଳାକୁ ନେଇକି ସୁନ୍ଦର କଳାକୃତି, ଲୋକମାନେ କେତେ କଳାକାର ଆଜି ଏଠାରେ ଯୋଗ ଦେଇଛନ୍ତି, କେମିତି କ'ଣ ଚାଲିଛି?
ଏଠି 20 ଜଣ ଚିତ୍ରଶିଳ୍ପୀ, ସମସ୍ତେ ପ୍ରାୟ ଏକରୁ ଏକ ମାନେ ଅଧିକା ବହୁତ ଭଲ କାମ କରନ୍ତି। କ୍ୟାନଭାସ୍ ପେଣ୍ଟିଂ କରୁଛନ୍ତି, 4 ଫୁଟରେ 3 ଫୁଟ ସାଇଜ୍, ଆକ୍ରିଲିକ୍ କଲର୍ରେ ସେମାନେ କରୁଛନ୍ତି। ତ ନେତାଜୀଙ୍କର ପୋର୍ଟ୍ରେଟ୍ଠୁ ଆରମ୍ଭ କରିକିରି ତାଙ୍କର ଦୈନନ୍ଦିନ ଜୀବନରେ ଯାହା ଯାହା ଘଟଣାବଳୀ ସେମାନେ ଷ୍ଟଡ଼ି କରିଛନ୍ତି, ସେଗୁଡ଼ାକ ମଧ୍ୟ ଏଥିରେ ସବୁ ସ୍ଥାନ ପାଇଛି। ଏବଂ କେତେଜଣ ମଧ୍ୟ ଟିକେ କ୍ରିଏଟିଭ୍ ୱେରେ ତାଙ୍କର ଯେଉଁ ତାଙ୍କର ଲାଇଫ୍ରେ ତାଙ୍କର ମିଷ୍ଟ୍ରି ରହିଯାଇଛି, ସେ ବଞ୍ଚିଛନ୍ତି କି ନା ବଞ୍ଚିଛନ୍ତି, କେଉଁଠି ଅଛନ୍ତି, ପ୍ଲେନ୍ କ୍ରାସ୍ ଅମୁକ ସମୁକ ଏ ସବୁ ଉପରେ ମଧ୍ୟ ସେମାନେ ଟିକେ ତର୍ଜମା କରିକିରି ସେମାନେ ସବୁ ପେଣ୍ଟିଂ କରୁଛନ୍ତି। ଖୁବ୍ ସୁନ୍ଦର କାର୍ଯ୍ୟ କରିଚାଲିଛି। ଏଇ 2 ଦିନ ଧରି କ୍ୟାମ୍ପ ଚାଲିବ ଏବଂ 23 ତାରିଖ ଦିନ ଏଇଟା ସମସ୍ତଙ୍କ ପାଇଁ ପ୍ରଦର୍ଶନ ବି କରାଯିବ। ଆଉ ନିଶ୍ଚିତ ଭାବରେ ଆପଣ କଟକ ପାଇଁ ଏଇଟା ଆମର ଗର୍ବର କଥା ଯେ ଏଇଟା ଆମର 2012 ମସିହାରେ ପ୍ରଥମ କରି ଏଠି ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି 13 ବର୍ଷ ଧରିକିରି। ଓଡ଼ିଶା ଲଳିତ କଳା ଏକାଡେମୀ ଯାହା ଏଇ କାର୍ଯ୍ୟଟି କରିଚାଲିଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, 2 ଦିନ ଭିତରେ ଏହିସବୁ ଯେଉଁ ଚିତ୍ରକଳା ରହିଛି, ଏହାକୁ ଏଠାରେ ପ୍ରଦର୍ଶନ କରାଯିବ। ସମସ୍ତେ ଚିତ୍ରଶିଳ୍ପୀମାନେ ଏଥିରେ ବ୍ୟସ୍ତ ରହିଛନ୍ତି। ଯିଏ ଯାହାର କଳା, ଯେଉଁ ନେତାଜୀଙ୍କର ଆର୍ଟ ଗୁଡ଼ିକ, ତାକୁ ସୁନ୍ଦର ଭାବରେ ସେମାନେ ତାଙ୍କର ତୁଳି ମାଧ୍ୟମରେ ସଜାଉଛନ୍ତି। ଆଉ ଗୋଟିଏ ଦିନର ଅପେକ୍ଷା, ଆଉ ଗୋଟିଏ ଦିନ ପରେ ଏଇ ଜାନକୀନାଥ ଭବନରେ ଲାଗିବ ଭିଡ଼। ସମସ୍ତେ ଆସିବେ, ନେତାଜୀଙ୍କ ଜନ୍ମ ଜୟନ୍ତୀରେ ସାମିଲ ହେବେ ଏବଂ ଏଇ ଚିତ୍ରକଳାକୁ ଦେଖିପାରିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.